Welcome to Odia Study. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ହୋମଗାର୍ଡ଼ର ଟପ୍ 100 ଜିକେ, ଯେଉଁ ଜିକେ ତୁମ ପରୀକ୍ଷାରେ ନିହାତି ଭାବରେ ଆସିବ, ଯେକୌଣସି ଜିଲ୍ଲାର ହୋମଗାର୍ଡ଼ ପାଇଁ ହେଉ, ଏ ଭିଡ଼ିଓଟିକୁ ନିହାତି ଦେଖିବ। କ୍ଲାସ୍ରେ କେହି ବି ଅନ୍ୟମନସ୍କ ହେବ ନାହିଁ। ଭଲ ଭାବରେ କୋଶ୍ଚିନ୍ ଗୁଡ଼ିକୁ ମୁଁ ଡିସ୍କସନ୍ କରିବି, ତାର ଆନ୍ସର୍ ଗୁଡ଼ିକୁ ଭଲ ଭାବରେ ତୁମେମାନେ ମନେ ରଖିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଲା? ଅତିବଡ଼ି ନାମରେ କିଏ ପରିଚିତ? ଅତିବଡ଼ି ଉପାଧି କାହାକୁ ମିଳିଥିଲା ନା ଜଗନ୍ନାଥ ଦାସକୁ। ଜଗନ୍ନାଥ ଦାସକୁ କେଉଁ ଉପାଧି ମିଳିଥିଲା ନା ଅତିବଡ଼ି ଉପାଧି ମିଳିଥିଲା। ସେକେଣ୍ଡ କୋଶ୍ଚିନ୍ ଦେଖ, ସନ୍ଥ କବି କିଏ? ସନ୍ଥ କବି କିଏ ନା ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ଏବଂ ମନେ ରଖିବ, ଭୀମ ଭୋଇ ମହିମା ଧର୍ମର ପ୍ରଚାରକ ମଧ୍ୟ ଥିଲେ। ହେଲା, ମହିମା ଧର୍ମର ପ୍ରଚାରକ ମଧ୍ୟ କିଏ ଥିଲେ ନା ଭୀମ ଭୋଇ ଥିଲେ ଏବଂ ତାଙ୍କୁ ସନ୍ଥ କବି ବୋଲି ମଧ୍ୟ କୁହାଯାଇଥାଏ। 3 ନମ୍ବର ଦେଖ, କବି ସମ୍ରାଟ ଭାବରେ କିଏ ପରିଚିତ? କବି ସମ୍ରାଟ ଭାବରେ ଉପେନ୍ଦ୍ର ଭଞ୍ଜ ପରିଚିତ। କବି ସମ୍ରାଟ ଆମେ କାହାକୁ କହିଥାଉ ନା ଉପେନ୍ଦ୍ର ଭଞ୍ଜଙ୍କୁ କହିଥାଉ। 4 ନମ୍ବର ଦେଖ, ପଲ୍ଲୀ କବି କିଏ? ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ପଲ୍ଲୀ କବି ଉପାଧି କାହାକୁ ମିଳିଥିଲା ନା ନନ୍ଦକିଶୋର ବଳ। 5 ନମ୍ବର ଦେଖ, ମାଟିର ମଣିଷର ଲେଖକ କିଏ? ମାଟିର ମଣିଷ ଏଇ ଯେଉଁ ପୁସ୍ତକ, ତାର ଲେଖକ କିଏ? ତାର ଲେଖକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ମନେ ରଖିବ ଭଲ ଭାବରେ, ମାଟିର ମଣିଷ ପୁସ୍ତକର ଲେଖକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। 6 ନମ୍ବର ଦେଖ, କବିବର ନାମରେ କିଏ ପରିଚିତ? କବିବର ବୋଲି ଆମେ କାହାକୁ କହିଥାଉ ନା ରାଧାନାଥ ରାୟଙ୍କୁ କହିଥାଉ। କବିବର ରାଧାନାଥ ରାୟ। 7 ନମ୍ବର ଦେଖ, ଓଡ଼ିଶା ହାଇକୋର୍ଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଓଡ଼ିଶା ହାଇକୋର୍ଟର ମୁଖ୍ୟ କାର୍ଯ୍ୟାଳୟ କଟକଠାରେ ଅବସ୍ଥିତ। 8 ନମ୍ବର ଦେଖ, ଓଡ଼ିଶାର ପ୍ରଥମ ନାଟକର ନାମ କ'ଣ? ଓଡ଼ିଶାର ପ୍ରଥମ ନାଟକର ନାମ ହେଉଛି ବାବାଜୀ। ବାବାଜୀ ହେଉଛି ଓଡ଼ିଶାର ପ୍ରଥମ ନାଟକ। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ତାପରେ ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତିଙ୍କ ନାମ କ'ଣ? ଓଡ଼ିଶା ହାଇକୋର୍ଟର ପ୍ରଥମ ବିଚାରପତି ହେଉଛନ୍ତି ବୀରକିଶୋର ରାୟ। ମନେ ରଖିବ, ଓଡ଼ିଶା ହାଇକୋର୍ଟର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ରହିଲା ନା କଟକଠାରେ, ଏବଂ ତାର ପ୍ରଥମ ବିଚାରପତି ଯଦି ପଚାରିବ ଓଡ଼ିଶା ହାଇକୋର୍ଟର, ତାହେଲେ କିଏ ହେବେ ନା ବୀରକିଶୋର ରାୟ। 10 ନମ୍ବର ଦେଖ, ଉତ୍କଳ ମଣି ନାମରେ କିଏ ପରିଚିତ? ଉତ୍କଳ ମଣି ଉପାଧି କାହାକୁ ମିଳିଛି ନା ଗୋପବନ୍ଧୁ ଦାସକୁ ମିଳିଛି। ଆଉ ଗୋଟେ ବି କୋଶ୍ଚିନ୍ ଆସିପାରେ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା କିଏ? ମନେ ରଖିବ ଏଇଟା, ସତ୍ୟବାଦୀ ବନବିଦ୍ୟାଳୟ, ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ମନେ ରଖିବ ଭଲ ଭାବରେ, ଉତ୍କଳ ମଣି ନାମରେ କିଏ ପରିଚିତ ନା ଗୋପବନ୍ଧୁ ଦାସ ପରିଚିତ। ତାପରେ କୋଶ୍ଚିନ୍ ଦେଖ, ଉତ୍କଳ କେଶରୀ ନାମରେ କିଏ ପରିଚିତ? ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ। 12 ନମ୍ବର ଦେଖ, ବନ୍ଦେ ମାତରମର ଲେଖକ କିଏ? ବନ୍ଦେ ମାତରମର ଲେଖକ ହେଉଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ବୁଝିହେଲା? ବନ୍ଦେ ମାତରମର ଲେଖକ ହେଲେ କିଏ ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। 13 ନମ୍ବର କ୍ୱେଶ୍ଚିନ୍ ଦେଖ, କାନ୍ତକବି ନାମରେ କିଏ ପରିଚିତ? କାନ୍ତକବି ନାମରେ କିଏ ପରିଚିତ ନା ଲକ୍ଷ୍ମୀକାନ୍ତ ମହାପାତ୍ର। 14 ନମ୍ବର ଦେଖ, ନେତାଜୀ ନାମରେ କିଏ ପରିଚିତ? ନେତାଜୀ କାହାକୁ କୁହାଯାଏ ନା ସୁଭାଷ ଚନ୍ଦ୍ର ବୋଷକୁ ନେତାଜୀ ବୋଲି କୁହାଯାଏ। ତାପରେ ଦେଖ, ଓଡ଼ିଶାର ଜାତୀୟ ଖେଳର ନାମ କ'ଣ? ଓଡ଼ିଶାର ଜାତୀୟ ଖେଳ ହେଉଛି କବାଡି। କବାଡି ହେଲା କ'ଣ? ଓଡ଼ିଶାର ଜାତୀୟ ଖେଳ। ତାପରେ ଦେଖ, ଓଡ଼ିଆ ଭାଗବତର ଲେଖକ କିଏ? ଓଡ଼ିଆ ଭାଗବତର ଲେଖକ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। 17 ନମ୍ବର ଦେଖ, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ଜୟଦେବ। ଓଡ଼ିଶାର ରାଜଧାନୀର ନାମ କ'ଣ? ଓଡ଼ିଶାର ରାଜଧାନୀର ନାମ ହେଲା ଭୁବନେଶ୍ୱର। 19 ନମ୍ବର ଦେଖ, ଓଡ଼ିଶାର ପୂର୍ବରେ କେଉଁ ସାଗର ଅବସ୍ଥିତ? କେଉଁ ସାଗର ଅଛି ନା ବଙ୍ଗୋପସାଗର। ଓଡ଼ିଶାର ପୂର୍ବରେ ଅଛି ବଙ୍ଗୋପସାଗର। 20 ନମ୍ବର ଦେଖ, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ଓଡ଼ିଆରେ ମହାଭାରତ କିଏ ଲେଖିଛନ୍ତି ନା ଆଦିକବି ସାରଳା ଦାସ। ବୁଝିପାରିଲ? ତମକୁ ଯଦି କୋଶ୍ଚିନ୍ ପଚାରିବ ଓଡ଼ିଆ ଭାଗବତର ରଚୟିତା କିଏ, ତାହେଲେ କିଏ କ'ଣ ହେବ ନା ଜଗନ୍ନାଥ ଦାସ ହେବ। କିନ୍ତୁ ଯଦି ପଚାରିବ ଓଡ଼ିଆ ମହାଭାରତର ରଚୟିତା କିଏ, ଓଡ଼ିଆରେ ମହାଭାରତ କିଏ ଲେଖିଛନ୍ତି ନା ଆଦିକବି ସାରଳା ଦାସ। ତାପର କୋଶ୍ଚିନ୍ ଦେଖ, 21 ନମ୍ବର, ବୈଦେହୀଶ ବିଳାସର ରଚୟିତା କିଏ? ବୈଦେହୀଶ ବିଳାସର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜକୁ କେଉଁ ଆଖ୍ୟା ଦିଆଯାଇଛି? କବି ସମ୍ରାଟ ଉପାଧି ମିଳିଛି। 22 ନମ୍ବର ଦେଖ, 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ କିଏ? 6 ମାଣ 8 ଗୁଣ୍ଠ ଉପନ୍ୟାସର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ତାପର କୋଶ୍ଚିନ୍ ଦେଖ, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର କ'ଣ ହେବ ନା ଗପ ହେଲେ ବି ସତ। କିନ୍ତୁ ଯଦି ପଚାରିଥାନ୍ତା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଉଛି ସୀତା ବିବାହ। କିନ୍ତୁ ସୀତା ବିବାହଟି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା, ସେଥିପାଇଁ ପ୍ରଥମ ଓଡ଼ିଆ ଯଦି ରଙ୍ଗୀନ ଚଳଚ୍ଚିତ୍ର, କଲର୍ ଚଳଚ୍ଚିତ୍ର ଯଦି ପଚାରିବ, ତାହେଲେ ତୁମେ କ'ଣ କରିବ ନା ଗପ ହେଲେ ବି ସତ। ତାପରେ ଦେଖ, ଓଡ଼ିଶାର ସର୍ବୋଚ୍ଚ ଶିଖରର ନାମ କ'ଣ? ସର୍ବୋଚ୍ଚ ଯେଉଁ ଶିଖର ଅଛି ଆମର, ତାର ନାଁ କ'ଣ? ତା ନାଁ ହେଉଛି ଦେଓମାଳି। ଦେଓମାଳିଟି କେଉଁ ଜିଲ୍ଲାରେ ଅଛି ନା କୋରାପୁଟ ଜିଲ୍ଲାରେ ଅଛି ଦେଓମାଳି। 25 ନମ୍ବର ଦେଖ, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ। ହେଲା, ମନେ ରଖିବ ଏଇଟା, ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମା ଲେଖିଥିଲେ। ତାପରେ ଦେଖ 26 ନମ୍ବର, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲାର ନାଁ କ'ଣ? କ୍ଷେତ୍ରଫଳ ଯଦି ଆୟତନ ଅନୁଯାୟୀ ଦେଖିବା, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ। ଏଇଟା ତୁମର 2011 ଯେଉଁ ଗଣନା ହେଇଥିଲା ତା ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କ୍ଷେତ୍ରଫଳ ଅନୁସାରେ କିଏ ନା ମୟୂରଭଞ୍ଜ। ତାପରେ ଦେଖ, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲାର ନାଁ କ'ଣ? ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା ହେଉଛି ଆୟତନ ଅନୁସାରେ ଜଗତସିଂହପୁର। ବୁଝିହେଲା? ଯଦି ଏରିଆ ବା କ୍ଷେତ୍ରଫଳ ଯଦି କାହାର ବଡ଼ ଦେଖିବା, ତାହେଲେ ସେ ଜିଲ୍ଲା ହେଲା ମୟୂରଭଞ୍ଜ ଏବଂ କ୍ଷେତ୍ରଫଳ ଅନୁସାରେ ସବୁଠୁ ଛୋଟ ଜିଲ୍ଲାଟି ହେଲା ଜଗତସିଂହପୁର। 28 ନମ୍ବର ଦେଖ, ଓଡ଼ିଶାର ଏକମାତ୍ର ଆନ୍ତର୍ଜାତୀୟ ବିମାନ ବନ୍ଦରର ନାମ କ'ଣ? ଓଡ଼ିଶାର ଗୋଟିଏ ଆନ୍ତର୍ଜାତୀୟ ବିମାନ ବନ୍ଦର ଅଛି, ତା ନାଁ ହେଲା କ'ଣ ନା ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର। ବୁଝିପାରିଲ? 29 ନମ୍ବର ଦେଖ, ଉତ୍କଳ ଗୌରବ କିଏ? ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ତାପରେ ଦେଖ, ବ୍ୟାସକବି ନାମରେ କିଏ ପରିଚିତ? ବ୍ୟାସକବି ନାମରେ ଫକୀରମୋହନ ସେନାପତି ପରିଚିତ। ଫକୀରମୋହନ ସେନାପତି କେଉଁ ଉପନ୍ୟାସ ଲେଖିଛନ୍ତି? ଏବେ କହିଲି କ'ଣ? 6 ମାଣ 8 ଗୁଣ୍ଠ। ହେଲା, 6 ମାଣ 8 ଗୁଣ୍ଠ ଲେଖିଛନ୍ତି କିଏ ନା ବ୍ୟାସକବି ଫକୀରମୋହନ ସେନାପତି। ତାପର କ୍ୱେଶ୍ଚିନ୍ ଦେଖ, ଜନଗଣ ମନର ଲେଖକ କିଏ? ଜନଗଣ ମନ ହେଉଛି ଭାରତର ଜାତୀୟ ସଙ୍ଗୀତ। ଆମ ଜାତୀୟ ସଙ୍ଗୀତର ଲେଖକ କିଏ ଜନଗଣ ମନର ନା ରବୀନ୍ଦ୍ରନାଥ ଟାଗୋର। ବୁଝିହେଲା? ତାପରେ ଦେଖ, କର୍ମବୀର ନାମରେ କିଏ ପରିଚିତ? କର୍ମବୀର ଉପାଧି କାହାକୁ ମିଳିଛି ନା ଗୌରୀ ଶଙ୍କର ରାୟ। 33 ନମ୍ବର ଦେଖ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଉତ୍କଳ ଦିବସ ଏପ୍ରିଲ 1 ତାରିଖରେ ପାଳନ କରାଯାଇଥାଏ। ବୁଝିପାରିଲ? 34 ନମ୍ବର ଦେଖ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଶ୍ରୀମତୀ ନନ୍ଦିନୀ ଶତପଥୀ। 35 ନମ୍ବର ଦେଖ, ଓଡ଼ିଆ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱବିହାରୀର ଲେଖକ କିଏ? ଆହେ ଦୟାମୟ ବିଶ୍ୱବିହାରୀର ଲେଖକ ହେଉଛନ୍ତି ରାମକୃଷ୍ଣ ନନ୍ଦ। ତାପରେ ଦେଖ, ଛବିଳ ମଧୁବର୍ଣ୍ଣବୋଧ କିଏ ଲେଖିଥିଲେ? ଛବିଳ ମଧୁବର୍ଣ୍ଣବୋଧ ଲେଖିଥିଲେ ମଧୁସୂଦନ ରାଓ। ତାପରେ ସ୍ୱଭାବ କବି କିଏ? ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ତାପରେ ଦେଖ କ'ଣ ଦେଲା 38 ନମ୍ବର, ଓଡ଼ିଶାର ଜାତୀୟ ଫଳର ନାମ କ'ଣ? ଓଡ଼ିଶାର ଜାତୀୟ ଫଳର ନାମ କ'ଣ ନା ଆମ୍ବ। ଆମ୍ବ ହେଉଛି ଓଡ଼ିଶାର ଜାତୀୟ ଫଳ। ହେଲା। 39 ନମ୍ବର ଦେଖ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଏଇଟା କହିଲି, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯଦି ପଚାରିବ କ'ଣ କରିବ? ସୀତା ବିବାହ। କିନ୍ତୁ ଯଦି ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ପଚାରିବ ତାହେଲେ ତୁମେ କ'ଣ କରିପାରିବ? କ'ଣ କରିବ ନା ଗପ ହେଲେ ବି ସତ। ଗପ ହେଲେ ବି ସତ ହେଉଛି ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର। କିନ୍ତୁ ଯଦି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଖାଲି ପଚାରିଲା ତାହେଲେ କ'ଣ କରିବ ନା ସୀତା ବିବାହ କରିବ। 40 ନମ୍ବର ଦେଖ, କିଏ ଓଡ଼ିଶାର ପ୍ରଥମ ଓକିଲ ଥିଲେ? ମଧୁସୂଦନ ଦାସ ଓଡ଼ିଶାର ହେଉଛନ୍ତି ପ୍ରଥମ ଓକିଲ। 41 ନମ୍ବର ଦେଖ, ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଜାତୀୟ ସଙ୍ଗୀତ। ତାକୁ କିଏ ଲେଖିଥିଲେ ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ, ରାମାୟଣର ରଚୟିତା କିଏ? ରାମାୟଣର ରଚୟିତା କିଏ ନା ମହର୍ଷି ବାଲ୍ମୀକି। ମହର୍ଷି ବାଲ୍ମୀକି ହେଉଛନ୍ତି ରାମାୟଣର ରଚୟିତା। 43 ନମ୍ବର ଦେଖ, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ବମପତି। ତାପରେ ଦେଖ, ଓଡ଼ିଶା ବିଧାନସଭାର ଆସନ ସଂଖ୍ୟା କେତେ? ଓଡ଼ିଶା ବିଧାନସଭାର ଆସନ ହେଉଛି 147। ଓଡ଼ିଶାର ରାଜ୍ୟସଭା ଆସନ ସଂଖ୍ୟା କେତେ? କେତୋଟି ନା 10ଟି। କିନ୍ତୁ ଯଦି କୁହାଯିବ ସମୁଦାୟ ରାଜ୍ୟସଭା ଆସନ ହେଉଛି 250। କିନ୍ତୁ ଯଦି ଓଡ଼ିଶାର ଦେଖାଯିବ ତାହେଲେ ଓଡ଼ିଶାର କେତୋଟି ନା 10ଟି। ଦେଖ ତାପରେ ଓଡ଼ିଶାର ଲୋକସଭା ଆସନ ସଂଖ୍ୟା କେତେ? ଲୋକସଭା ଆସନ ସମୁଦାୟ କେତୋଟି ନା 545ଟି ଆସନ।
କିନ୍ତୁ ଓଡ଼ିଶାର ହେଉଛି 21ଟି। ବୁଝିହେଲା? ମନେ ରହିଲା? ଓଡ଼ିଶାର ବିଧାନସଭା ଆସନ ହେଉଛି 147, ଓଡ଼ିଶାର ରାଜ୍ୟସଭା ଆସନ ହେଲା 10, ଓଡ଼ିଶାର ଲୋକସଭା ଆସନ ହେଲା 21। ଭଲ ଭାବରେ ମନେ ରଖିବ। ତାପରେ ଦେଖ, ଓଡ଼ିଶାର ମୋଟ ଜିଲ୍ଲା ସଂଖ୍ୟା କେତେ? ଜିଲ୍ଲା ହେଉଛି 30ଟି। ଓଡ଼ିଶାର ମୋଟ ବ୍ଲକ ସଂଖ୍ୟା କେତେ? ଓଡ଼ିଶାରେ କେତୋଟି ବ୍ଲକ ଅଛି ନା 314ଟି ବ୍ଲକ ରହିଛି। ଓଡ଼ିଶାର ଗାନ୍ଧୀ ଭାବରେ କିଏ ଜଣାଶୁଣା? ଓଡ଼ିଶାର ଗାନ୍ଧୀ ଭାବରେ ପଣ୍ଡିତ ଗୋପବନ୍ଧୁ ଦାସ ଜଣାଶୁଣା। ବୁଝିହେଲା? ଓଡ଼ିଶାର ଗାନ୍ଧୀ ଆମେ କାହାକୁ କହିଥାଉ ନା ପଣ୍ଡିତ ଗୋପବନ୍ଧୁ ଦାସକୁ। ଓଡ଼ିଶାର କେଉଁ ବ୍ୟକ୍ତି ପ୍ରଥମ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରଥମ ଜ୍ଞାନପୀଠ ପୁରସ୍କାର ଓଡ଼ିଶାର କେଉଁ ବ୍ୟକ୍ତି ପାଇଥିଲେ ନା ଗୋପୀନାଥ ମହାନ୍ତି। ଏଇଟା ପଡ଼େ, ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ହେଲା, ଗୋପୀନାଥ ମହାନ୍ତି ପ୍ରଥମ ବ୍ୟକ୍ତି ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ। ହେଲା, ତାପରେ ଦେଖ, ଓଡ଼ିଶାର ଉଚ୍ଚତମ ଜଳପ୍ରପାତର ନାଁ କ'ଣ? ସବୁଠୁ ଉଚ୍ଚତମ ଜଳପ୍ରପାତ କିଏ ନା ବରେହିପାଣି ଜଳପ୍ରପାତ। ହେଲା, ତାପରେ ଦେଖ, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଜାତୀୟ ପଶୁ ହେଉଛି ସମ୍ବର। ଓଡ଼ିଶାର ଜାତୀୟ ଫୁଲର ନାମ କ'ଣ? ଫୁଲର ନାମ ହେଉଛି ଅଶୋକା ଫୁଲ। ହେଲା, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଓଡ଼ିଶାର ଜାତୀୟ ପକ୍ଷୀ ହେଲା ଇଣ୍ଡିଆନ୍ ରୋଲର, ବା ତାକୁ ଓଡ଼ିଆରେ କହନ୍ତି ଭଦଭଦଳିଆ। ବୁଝିହେଲା? 55 ନମ୍ବର ଦେଖ, ଓଡ଼ିଶାର ଜାତୀୟ ବୃକ୍ଷର ନାମ କ'ଣ? କ'ଣ ନା ଅଶ୍ୱତ୍ଥ। ଅଶ୍ୱତ୍ଥ ହେଉଛି ଓଡ଼ିଶାର ଜାତୀୟ ବୃକ୍ଷ। ଓଡ଼ିଶାର ଜାତୀୟ ସଙ୍ଗୀତର ନାମ କ'ଣ? ଓଡ଼ିଶାର ଜାତୀୟ ସଙ୍ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଥିଲେ। ତାପରେ ଦେଖ, ଓଡ଼ିଶାର ଜାତୀୟ ନଦୀର ନାମ କ'ଣ? ଜାତୀୟ ନଦୀ ହେଉଛି ମହାନଦୀ। ଏବଂ ଓଡ଼ିଶାର ସବୁଠୁ ବଡ଼ ନଦୀ ଯଦି କୁହାଯିବ ତାହେଲେ ସେଇଟା ହେଲା ହେବ କ'ଣ ନା ମହାନଦୀ। ଓଡ଼ିଶାର ଜାତୀୟ ସଂକେତ କ'ଣ? ଓଡ଼ିଶାର ଜାତୀୟ ସଂକେତ ହେଉଛି କୋଣାର୍କର ଚକ୍ର। ହେଲା, କୋଣାର୍କ ଚକ୍ର ହେଉଛି ଓଡ଼ିଶାର ଜାତୀୟ ସଂକେତ। ତାପରେ ଦେଖ, ଓଡ଼ିଶାର ଜାତୀୟ ନୃତ୍ୟ କ'ଣ? ଓଡ଼ିଶାର ଜାତୀୟ ନୃତ୍ୟ ହେଉଛି ଓଡ଼ିଶୀ। ତାପରେ ଦେଖ, ଓଡ଼ିଶାର ଜାତୀୟ ପର୍ବର ନାମ କ'ଣ? ଓଡ଼ିଶାର ଜାତୀୟ ପର୍ବ ହେଉଛି ରଥଯାତ୍ରା। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଓଡ଼ିଶା କେବେ ପାଇଥିଲା ନା 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏବଂ 1 ଏପ୍ରିଲକୁ ଆମେ କ'ଣ ବୋଲି ପାଳନ କରିଥାଉ? ଉତ୍କଳ ଦିବସ ରୂପେ ପାଳନ କରିଥାଉ। ଓଡ଼ିଆ ଲକ୍ଷ୍ମୀ ପୁରାଣର ଲେଖକ କିଏ? କିଏ ନା ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଓଡ଼ିଆ ଲକ୍ଷ୍ମୀ ପୁରାଣର ଲେଖକ। ତାପରେ ଦେଖ, ଓଡ଼ିଆ ମାଳିକାର ଲେଖକ କିଏ? ଓଡ଼ିଆ ମାଳିକାର ଲେଖକ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। 64 ନମ୍ବର ଦେଖ, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅଛି? ଓଡ଼ିଶାର ପଶ୍ଚିମରେ ଅଛି ଛତିଶଗଡ଼। ଓଡ଼ିଶାର ଉତ୍ତରରେ କେଉଁ ରାଜ୍ୟ ଅବସ୍ଥିତ? ଓଡ଼ିଶାର ଉତ୍ତରରେ ଅଛି ଝାଡ଼ଖଣ୍ଡ। ଓଡ଼ିଶାର ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ଦକ୍ଷିଣରେ ଅଛି ଆନ୍ଧ୍ରପ୍ରଦେଶ। ତାପରେ କ'ଣ ଦେଲା? ଓଡ଼ିଶାର ଉତ୍ତର ପୂର୍ବରେ କେଉଁ ରାଜ୍ୟ ଅବସ୍ଥିତ? ଉତ୍ତର ପୂର୍ବରେ ରହିଲା ପଶ୍ଚିମବଙ୍ଗ। କେମିତି ଦେଖ, ମନେକର ଏଇଟା ତମର ହେଲା ଓଡ଼ିଶା, ଯଦି ତୁମେ ପଶ୍ଚିମକୁ ଦେଖିବ ଏଠି ତମର ଅଛି ଛତିଶଗଡ଼, ଉତ୍ତରକୁ ଯଦି ଦେଖିବ ଉତ୍ତରରେ ତମର କ'ଣ ଅଛି? ଝାଡ଼ଖଣ୍ଡ ଅଛି। ଏବଂ ଦକ୍ଷିଣରେ କ'ଣ ଅଛି? ଆନ୍ଧ୍ରପ୍ରଦେଶ ଅଛି। ଏବଂ ଏଇଟା ହେଲା ପୂର୍ବ, ଏଇଟା ହେଲା ଯେହେତୁ ଉତ୍ତର, ତାହେଲେ ଉତ୍ତର ପୂର୍ବରେ ଏଇଠି କ'ଣ ଅଛି ନା ପଶ୍ଚିମବଙ୍ଗ ଅଛି, ୱେଷ୍ଟ ବେଙ୍ଗଲ ରହିଛି। ବୁଝିହେଲା? ତାପରେ ଦେଖ, ଓଡ଼ିଶା ତଥା ବିଶ୍ୱର ଦୀର୍ଘତମ ନଦୀବନ୍ଧର ନାମ କ'ଣ? ଦୀର୍ଘତମ ନଦୀବନ୍ଧ କିଏ ନା ହୀରାକୁଦ ନଦୀବନ୍ଧ। ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀ ହରେକୃଷ୍ଣ ମହତାବ। ମନେ ରଖିବ, ସ୍ୱାଧୀନତା ପରେ ଯଦି କିଏ ପ୍ରଥମ ମୁଖ୍ୟମନ୍ତ୍ରୀ ତାହେଲେ ସିଏ ହେଉଛନ୍ତି ଶ୍ରୀ ହରେକୃଷ୍ଣ ମହତାବ। କାହିଁକି ନା କ'ଣ ପାଇଁ ତ ମୁଁ କହିଲି ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତମର ପ୍ରଥମ କ'ଣ ଥିଲେ ନା ସ୍ୱାଧୀନତା ପୂର୍ବରୁ ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ। ହେଲା, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କିନ୍ତୁ ମହାରାଜ ସେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କୁହାଯାଉନଥିଲା, କ'ଣ କୁହାଯାଉଥିଲା ନା ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। ହେଲା, ଯଦି ତମର କୋଶ୍ଚିନ୍ରେ ଆସିବ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ, ତାହେଲେ ସେ କୋଶ୍ଚିନ୍ଟି ଭୁଲ ନୁହେଁ, ଠିକ୍ ଅଛି। ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ନାମ ହେବ କ'ଣ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ବୁଝିହେଲା? ତାପରେ ଦେଖ, ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ପ୍ରଥମ ସମ୍ବାଦପତ୍ର ହେଲା ଉତ୍କଳ ଦୀପିକା। ଓଡ଼ିଶା ପ୍ରଥମ ପତ୍ରିକା ବା ମାଗାଜିନ୍ର ନାମ କ'ଣ? ମାଗାଜିନ୍ ହେଉଛି ବୋଧଦାୟିନୀ।
ବନ୍ଦୀର ଆତ୍ମକଥା ପୁସ୍ତକଟିକୁ କିଏ ଲେଖିଥିଲେ? ଗୋପବନ୍ଧୁ ଦାସ। ଦେଖ ତାପରେ, ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା କିଏ ଥିଲେ? ସମାଜ ସମ୍ବାଦପତ୍ରର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ ଦାସ। ହେଲା। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? କିଏ ଥିଲେ ନା ଗୌରୀ ଶଙ୍କର ରାୟ। ଉତ୍କଳ ଦୀପିକା ଜାଣିପାରିଲ, ପ୍ରଥମ ସମ୍ବାଦପତ୍ର ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା ଏବଂ ତାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ ଥିଲେ। ଗୌରୀଶଙ୍କର ରାୟକୁ କେଉଁ ଉପାଧିରେ ମିଳିଛି, କେଉଁ ଉପାଧି ମିଳିଛି ନା କର୍ମବୀର। ହେଲା। ଓଡ଼ିଶାର ସର୍ବବୃହତ୍ ମଧୁର ଜଳ ହ୍ରଦର ନାମ କ'ଣ? ମଧୁର ଜଳ ହ୍ରଦ ହେଉଛି ଅଂଶୁପା। ଓଡ଼ିଶାର ସର୍ବବୃହତ୍ ଲୁଣି ଜଳ ହ୍ରଦର ନାମ କ'ଣ? ଲୁଣି ଜଳ ହ୍ରଦ ହେଉଛି ଚିଲିକା। ତାପରେ ଦେଖ, ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି କିଏ ଥିଲେ? ଏ କ୍ୱେଶ୍ଚିନ୍ଟି ଆସିଥିଲା, ଇମ୍ପୋର୍ଟାଣ୍ଟ ବହୁତ, ମନେ ରଖିବ। ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ହେଲା। ଯଦି ହାଇକୋର୍ଟର ବିଚାରପତି ପଚାରିବ ତାହେଲେ କ'ଣ କରିବ? ବୀରକିଶୋର ରାୟ। ବୀରକିଶୋର ରାୟ ହେଉଛନ୍ତି ଓଡ଼ିଶାର ପ୍ରଥମ ହାଇକୋର୍ଟର ବିଚାରପତି। କିନ୍ତୁ ଯଦି ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି ପଚାରେ ତାହେଲେ କରିବ ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ତାପରେ ଦେଖ, ହୀରାକୁଦ ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ହୀରାକୁଦ ଡ୍ୟାମ୍ ମହାନଦୀ ଉପରେ ନିର୍ମିତ ହୋଇଛି। ଅମୃତ ସନ୍ତାନ ପୁସ୍ତକର ରଚୟିତା କିଏ? ଅମୃତ ସନ୍ତାନର ପୁସ୍ତକ ହେଉଛନ୍ତି ରଚୟିତା ଗୋପୀନାଥ ମହାନ୍ତି। ମନେ ରଖିବା, ଆଉ ଗୋଟେ କଥା କହିଥିଲି, ଗୋପୀନାଥ ମହାନ୍ତି ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି ଯିଏକି ଜ୍ଞାନପୀଠ ପୁରସ୍କାର ଜିତିଥିଲେ। ବୁଝିହେଲା? ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି। କହିଲି ଏବେ ପ୍ରଧାନମନ୍ତ୍ରୀ ମାନେ ଭାବିବନି କି ଏ କ୍ୱେଶ୍ଚିନ୍ଟି ଭୁଲ ଅଛି, କ୍ୱେଶ୍ଚିନ୍ଟି ଠିକ୍ ଅଛି। କାହିଁକି ନା ସ୍ୱାଧୀନତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କୁହାଯାଉନଥିଲା, କ'ଣ ବୋଲି କୁହାଯାଉଥିଲା? ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଥିଲା। ବୁଝିହେଲା? ତାହେଲେ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହେବେ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଏବଂ ଯଦି ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ହେବେ ନା ହରେକୃଷ୍ଣ ମହତାବ। ବୁଝିହେଲା? 80 ନମ୍ବର ଦେଖ, ଦାଣ୍ଡି ରାମାୟଣର ରଚୟିତା କିଏ? ଦାଣ୍ଡି ରାମାୟଣର ରଚୟିତା ହେଉଛନ୍ତି ବଳରାମ ଦାସ। ଦେଖ ତାପରେ, ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ କିଏ? କିଏ ନା ଅଭିମନ୍ୟୁ ସାମନ୍ତସିଂହାର। ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ କିଏ? ଲେଖକ କିଏ ନା ଆଦିକବି ସାରଳା ଦାସ। ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କ'ଣ? ବଡ଼ ଜିଲ୍ଲା ହେଉଛି ଗଞ୍ଜାମ। ଜନସଂଖ୍ୟା ଅନୁସାରେ ଓଡ଼ିଶାର ଛୋଟ ଜିଲ୍ଲାର ନାଁ କ'ଣ? ଛୋଟ ଜିଲ୍ଲା ହେଉଛି ଦେଓଗଡ଼। ମନେ ରଖିବ ହେଲା। ଯଦି କ୍ଷେତ୍ରଫଳ ଅନୁସାରେ ପଚାରେ ବା ଆୟତନ ଅନୁସାରେ ପଚାରେ ତାହେଲେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେବ ମୟୂରଭଞ୍ଜ ଏବଂ ସବୁଠୁ ଛୋଟ ଜିଲ୍ଲା ହେବ କ୍ଷେତ୍ରଫଳ ଅନୁସାରେ ଜଗତସିଂହପୁର। କିନ୍ତୁ ଯଦି ଲୋକ ସଂଖ୍ୟା ଆମେ ଦେଖିବା, ଜନସଂଖ୍ୟା, ତାହେଲେ ବଡ଼ ଜିଲ୍ଲା ହେବ ଗଞ୍ଜାମ, ସବୁଠୁ ଛୋଟ ଜିଲ୍ଲା ହେବ ଦେଓଗଡ଼। ତାପର କ୍ୱେଶ୍ଚିନ୍ ଦେଖ, ଓଡ଼ିଶାର ପୁରାତନ ନାମ କ'ଣ? ଓଡ଼ିଶାର ପୁରାତନ ନାମ ହେଉଛି ଉତ୍କଳ ଓ କଳିଙ୍ଗ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ୍। ବୁଝିହେଲା? ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଲେ ସାର୍ ଜନ୍ ଅଷ୍ଟିନ୍ ହବାକ୍। ଏବେ କିଏ ରାଜ୍ୟପାଳ ଅଛନ୍ତି ନା ହରିବାବୁ କମ୍ବମପତି। ତାପରେ ଦେଖ, ଉତ୍କଳ ଘଣ୍ଟ ନାମରେ କିଏ ପରିଚିତ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। କବିଚନ୍ଦ୍ର ନାମରେ କିଏ ପରିଚିତ? କିଏ ନା କାଳୀଚରଣ ପଟ୍ଟନାୟକ। ଦେଖ ତାପରେ, ନାରୀ କବି କିଏ? ନାରୀ କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ଭକ୍ତ କବି କିଏ? ଭକ୍ତ କବି ହେଲେ ମଧୁସୂଦନ ରାଓ। ପ୍ରକୃତି କବି କିଏ? ପ୍ରକୃତି କବି ହେଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରକୁ ଆଉ କେଉଁ କବି କୁହାଯାଏ ନା ସ୍ୱଭାବ କବି ମଧ୍ୟ କୁହାଯାଏ। ତାପରେ ଦେଖ, କବି ସୂର୍ଯ୍ୟ କିଏ? କବି ସୂର୍ଯ୍ୟ ବଳଦେବ ରଥ। ଆଦିକବି ନାମରେ କିଏ ପରିଚିତ? ଆଦିକବି ହେଲେ ସାରଳା ଦାସ। ଭୂମିପୁତ୍ର ନାମରେ କିଏ ପରିଚିତ? ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ। ଜାତୀୟ କବି କିଏ ନା ଜାତୀୟ କବି ହେଉଛନ୍ତି ବୀରକିଶୋର ଦାସ। ତାପରେ ଦେଖ, ଉତ୍କଳ ଭାରତୀ କିଏ? ଉତ୍କଳ ଭାରତୀ ହେଲେ କୁନ୍ତଳା କୁମାରୀ ସାବତ। ଲାବଣ୍ୟବତୀ ପୁସ୍ତକର ରଚୟିତା କିଏ? ଲାବଣ୍ୟବତୀର ରଚୟିତା ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଗଣକବି ନାମରେ କିଏ ପରିଚିତ? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀର ନାମ କ'ଣ? ଓଡ଼ିଶାର ସବୁଠୁ ବଡ଼ ନଦୀ ଯଦି ହେବ ତାହେଲେ ହେବ ମହାନଦୀ, ଏବଂ ଦ୍ୱିତୀୟ ସେକେଣ୍ଡ ଯଦି ହେବ ଦ୍ୱିତୀୟ ବୃହତ୍ତମ ନଦୀ ତାହେଲେ କ'ଣ ହେବ? ବ୍ରାହ୍ମଣୀ। ଲାଷ୍ଟ କ୍ୱେଶ୍ଚିନ୍ ଦେଖ, ଅଟ୍ରି ଉଷ୍ଣ ପ୍ରସବଣ କେଉଁ ଜିଲ୍ଲାରେ ଅବସ୍ଥିତ?
କେଉଁ ଜିଲ୍ଲାରେ ନା ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ। ଏ 100ଟି କୋଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତୁମେ ଯେକୌଣସି ଜିଲ୍ଲାର ହୋମଗାର୍ଡ଼ ଏକ୍ଜାମ୍ ଦିଅ ନା କାହିଁକି, ନିହାତି ଭାବରେ ଆ ଭିତରୁ କୋଶ୍ଚିନ୍ ଆସିବ। ଯଦି ତୁମର କିଛି ବି ଏ କ୍ଲାସ୍ରେ ଡାଉଟ୍ ଥାଏ, କେଉଁଥିରେ ଯଦି କ'ଣ ବି ଡାଉଟ୍ ଥାଏ, ତାହେଲେ ତୁମେ ନିହାତି କମେଣ୍ଟରେ ପଚାରିବ। ରହୁଛି, ଜୟ ଜଗନ୍ନାଥ।